ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାହିତ୍ୟ ସଂସଦର ମାସନ୍ତ ରବିବାସରୀୟ ସାହିତ୍ୟ ଆସର ଏବଂ କବି ଚିତ୍ତରଞ୍ଜନ କବିଙ୍କ କବିତା ପୁସ୍ତକ ଏଇତ ଜୀବନ ଲୋକାର୍ପିତ। ଆଜି ପୌରସଂସ୍ଥା ଅନ୍ତର୍ଗତ ରିଡ଼ିଂ ରୁମ୍ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ମାସନ୍ତ ରବିବାସରୀୟ ସାହିତ୍ୟ ଆସର ଏବଂ କବିତା ପାଠୋତ୍ସବ ସହିତ ଏକ ପୁସ୍ତକ ଉନ୍ମୋଚନୀ ପର୍ବକୁ ସଂସଦର ସଭାପତିଙ୍କ ପୌରାହିତ୍ୟରେ ଆୟୋଜନ କରାଯାଇଥିଲା। ଏହି ଅବସରରେ କବି ଚିତ୍ତରଞ୍ଜନ କବିଙ୍କ କବିତା ସଂକଳନ ଏଇତ ଜୀବନକୁ ମଧ୍ୟ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ପରିଡ଼ା ଯୋଗଦାନ କରି ଲୋକାର୍ପଣ କରିଥିଲେ। ଏହି ସାହିତ୍ୟ ଆସର କାର୍ଯ୍ୟକ୍ରମରେ ଚଳିତ ବର୍ଷ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ କାକୁଲି ମଲ୍ଲିକଙ୍କ ସହିତ ଏଇତ ଜୀବନ ପୁସ୍ତକର ରଚୟିତା ଶ୍ରୀଯୁକ୍ତ ଚିତ୍ତରଞ୍ଜନ କବିଙ୍କୁ ମଧ୍ୟ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ମାସିକ କବିତା ପାଠ ଉତ୍ସବ ଏବଂ ଲୋକାର୍ପଣ ଉତ୍ସବ ଅବସରରେ ସଂସଦର ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ଦାସ, ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ବ୍ୟଙ୍ଗ୍ୟ କବି ସିଦ୍ଧର ମହାନ୍ତି, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ନିରଞ୍ଜନ ମେକାପ, ଶିକ୍ଷକ ନୃସିଂହ ଚରଣ ତ୍ରିପାଠୀ, ଶିକ୍ଷକ ସିଦ୍ଧର କୁମାର ଭଳ ଏବଂ ଶିକ୍ଷକ ଶରତ କୁମାର ରାଉତ, ରଘୁନାଥ ସାହୁ, ରଞ୍ଜନ କୁମାର ବାଇ, ଅଶୋକ ସାହୁ, ଅଜୟ କୁମାର ପାତ୍ର, ଶୈଳଜା ଶଙ୍କର ସାମଲ, ସ୍ୱପ୍ନାଂଶୁ କୁମାର ଦାସଙ୍କ ସହିତ ସାମ୍ବାଦିକ ଆଶିଷ କୁମାର ସେନାପତି, ପ୍ରଫୁଲ୍ଲ ଦାସ ଏବଂ ସନ୍ତୋଷ କୁମାର ପୋଥାଳ ପ୍ରମୁଖ ଯୋଗଦେଇ ଲୋକାର୍ପିତ କବିତା ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରତ୍ୟେକ କବି ଏବଂ କବୟିତ୍ରୀମାନେ ସ୍ୱରଚିତ କବିତାଗୁଡ଼ିକ ମଧ୍ୟ ଆବୃତ୍ତି କରିଥିଲେ। ଏହି କବିତା ଆସର ଏବଂ ଲୋକାର୍ପଣ ଉତ୍ସବକୁ ସଂଯୋଜନା କରିଥିଲେ ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ ଏବଂ କବୟିତ୍ରୀ ନିରୁପମା ଦାସ ଓ କାକୁଲି ମଲ୍ଲିକ। ଏଇତ ଜୀବନ ପୁସ୍ତକରେ ମଣିଷ ଜୀବନ ଶୈଳୀ ଏବଂ ଯନ୍ତ୍ରଣା ଓ ମାଟି ମା ସମ୍ପର୍କରେ କିଛିଟା ନିଛକ ପ୍ରତିଛବି ଗୁଡ଼ିକ ପ୍ରତିପାଦିତ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ସମ୍ମୁଖରେ ବସିଥିବା ମାନଭଞ୍ଜନ କବି ଏବଂ ରାଜକିଶୋର ଲେଙ୍କା, ସୌମ୍ୟକାନ୍ତ କବି, ସତ୍ୟବ୍ରତ ସ୍ୱାଇଁ, ଅରୁଣ କୁମାର ଦାସ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସ୍ୱରଚିତ କବିତାଗୁଡ଼ିକୁ ମଧ୍ୟ ଆବୃତ୍ତି କରିବା ସଙ୍ଗେ ସଙ୍ଗେ ଏହି ଲୋକାର୍ପଣ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଶେଷରେ ଗୋଲକ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଉଦଯାପନୀ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, କବି ଏବଂ କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ସରସ୍ୱତୀ ତରାଇ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଆଜି ରିଡ଼ିଂ ରୁମ୍ ପରିସରରେ ସାହିତ୍ୟ ସଂସଦ ପକ୍ଷରୁ ମାସନ୍ତ ରବିବାସରୀୟ ସାହିତ୍ୟ ଆସର ସହିତ କବି ଚିତ୍ତରଞ୍ଜନ କବିଙ୍କର ପୁସ୍ତକ ଏଇତ ଜୀବନକୁ ଲୋକାର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଯୋଗଦାନ କଲେ।
ଚିତ୍ତରଞ୍ଜନ କବି, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଗଙ୍ଗାରାମପୁର।
ସାର୍, କ'ଣ କହିବେ, ଆଜି ରିଡ଼ିଂ ରୁମ୍ ପରିସରରେ ଆପଣଙ୍କର ଏକ ପୁସ୍ତକ ଉନ୍ମୋଚନ ହେଲା ବା ଲୋକାର୍ପଣ ହେଲା, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ଦ୍ୱାରା ଯେଉଁ ପୁସ୍ତକ ଲୋକାର୍ପଣ ହେଲା, ମୁଁ ସେଥିପାଇଁ ମୋ ତରଫରୁ କେନ୍ଦ୍ରାପଡ଼ା ସାହିତ୍ୟ ସଂସଦକୁ କୃତଜ୍ଞତା ଜ୍ଞାପନ କରୁଛି। ଏଇତ ଜୀବନ ହେଉଛି ମୋ ପ୍ରଥମ କବିତା ସଂକଳନ ଏବଂ ଏହା ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। 1988 ମସିହାରେ ବହୁତ ପୁସ୍ତକ ମୁଁ କବିତା ଲେଖିଥିଲି, ତାହା ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ସ୍ମୃତି ରଚନା କଲା ପରେ ମୋର ପୁସ୍ତକ ମାନେ ଲୋକାର୍ପଣ ହେଇଛି ଏବଂ ଏହି ଲୋକାର୍ପଣ ପାଇଁ ମୁଁ ଆଜି କେନ୍ଦ୍ରାପଡ଼ା ସାହିତ୍ୟ ସଂସଦକୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ମୋର ସହାୟତା କରିଥିବା ରାଷ୍ଟ୍ରଦୂତ ପୁରସ୍କାର ପ୍ରାପ୍ତ ଶୁଭ୍ରାଂଶୁ ସାର୍ ଏବଂ ବାସୁଦେବ ଦାସ ସଭାପତି ଏବଂ ସାହିତ୍ୟ ସଂସଦ ସମସ୍ତ ସଭ୍ୟ ଏବଂ କରୁଣାକର ଦାସ ଏବଂ ପରିଡ଼ା ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଅବସରରେ ଯେଉଁମାନେ ମୋତେ ଆଜି ଏହି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଭାଇ ମିଡ଼ିଆମାନେ ଏବଂ ସାମ୍ବାଦିକମାନେ ଏବଂ ମୋର ପ୍ରିୟଜନ ବନ୍ଧୁବାନ୍ଧବ ଏବଂ ସମସ୍ତେ ଆସିକରି ସହଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ମୁଁ ମଧ୍ୟ ତାଙ୍କ ପାଖରେ ପୁଣି ପୁନର୍ବାର ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଏହି ପ୍ରୟାସକୁ ଜାରି ରଖିବା ପାଇଁ ଆଜି ସାହିତ୍ୟ ସଂସଦ ଯେଉଁଭଳି ପଦକ୍ଷେପ ନେଲା, ମୋ ଇତିହାସରେ, ମୋ ଜୀବନରେ ତାହା ଏକ ନୂଆ ଚେତନା ସୃଷ୍ଟି।